ମଲାଇକା ଅରୋରାକୁ ଦେଖନ୍ତୁ, ସିଏ ତ ମୁଁ ଭାବୁଛି ଇଣ୍ଡଷ୍ଟ୍ରିରେ ସବୁଠୁ ୟଙ୍ଗ ଦେଖାଯାଉଛନ୍ତି, ବଟ୍ ତାଙ୍କୁ ହିରୋଇନ୍ କାହିଁ ମିଳିପାରୁନି?
ବାହାଘର ପରେ ଅଭିନୟଟା କରିବେ ନା ଅଭିନୟଟା ବନ୍ଦ ହେଇଯିବ ବୋଲି ଭାବୁଛନ୍ତି?
ନା, ମ୍ୟାରେଜ୍ ପରେ ମୋର ଲାଇଫ୍, ଥ୍ରୁ ଆଉଟ୍ ଲାଇଫ୍ ମୁଁ ଆକ୍ଟିଂ କରିବି। ସେମିତି ନାହିଁ ମୁଁ ଆଜି ହିରୋଇନ୍ ହେଉଥିଲି, କାଲି ବି ହିରୋଇନ୍ ହେବା ଦରକାର, ସେ ବି ନାହିଁ। ଯେଉଁ ବି କ୍ୟାରେକ୍ଟର ମିଳିଲେ ମୁଁ କରିବି ଆକ୍ଟିଂ, କିନ୍ତୁ ଆକ୍ଟିଂ ସହିତ ମୁଁ ଜଡ଼ିତ ହେବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିପାରିବିନି।
କୁହାଯାଏ ବାହାଘର ପରେ ଆଉ ହିରୋଇନ୍ ରୋଲ୍ ମିଳେନି, ଏଇଟା କେତେ ସତ ବୋଲି ଆପଣ ଭାବୁଛନ୍ତି?
ସେଇଟା ଗୋଟେ ଟାଇମ୍ର ଥିଲା, କିନ୍ତୁ ଏଇଟା ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି ଲୋକଙ୍କର। ଆଗେ ମ୍ୟାରେଜ୍ ପରେ ସେତିକି ସ୍କୋପ୍ ମିଳୁନଥିଲା, କିନ୍ତୁ ଏବେ ସେମିତି କି ନାହିଁ। ତମେ ଯଦି ସେତିକି ମେଣ୍ଟେନ୍ କରିକି ରହୁଛ, ତମେ ଯଦି ସେତିକି ସ୍କିଲ୍ ଅଛି, ସ୍କୋପ୍ ମିଳୁଛି ଫ୍ୟାମିଲି ତରଫରୁ, ଦେନ୍ ତମେ କରିପାରୁଛ। ଏଇଟା ବି ମୁଁ ଦେଖିଲିଣି ଏବେକା ମ୍ୟାରେଜ୍ ଯେତିକି ହଉ, ମୁଁ ଦେଖି ଆସିଲିଣି କି ନାଇଁ, ସେତିକି ଆମର ଓଡ଼ିଶା ବି ଟିକେ ଡେଭଲପ୍ କଲାଣି ସେଇ ହିସାବରେ। ଆଗେ ତ ବାହା ହେଉଥିଲେ ମିଳୁନଥିଲା, ଆଫ୍ଟର ମ୍ୟାରେଜ୍ ହଁ ସରିଗଲା ଲାଇଫ୍, ସେ ନାହିଁ। Life also start after marriage.
ଆମେ ଦେଖିଛେ ବହୁତ ହିରୋଇନ୍ ବାହାଘର ପରେ ଭାଉଜ ରୋଲ୍, ଭଉଣୀ ରୋଲ୍ ଏସବୁ କ୍ୟାରେକ୍ଟର କରୁଥିବେ, ତା କିଛି ଦିନ ପରେ ତାପରେ ଦେଖିବେ ମା ରୋଲ୍ ବି କରୁଥିବେ, ସେ ନେଇ କ'ଣ କହିବେ?
ସେଇଟା ହେଉଛି ଏଜ୍ ଫ୍ୟାକ୍ଟର। ଆମେ ଯେତେ ସୁନ୍ଦର ହେଲେ ବି ଆମର ଗୋଟେ ଏଜ୍ କୁହନ୍ତି ନା, ଏଜ୍ ଭର୍ଜିନ୍ ଗୋଟେ ଆସିଯାଏ, ଯେଉଁଟାକି ଆମକୁ ପୋର୍ଟ୍ରେଟ୍ କରେ, ମାନେ ଆମେ ଏଇ କ୍ୟାରେକ୍ଟର ହିଁ ରୋଲ୍ କରିପାରିବା। ସେତେବେଳେ ଆଉ ଚାର୍ମିଂନେସ୍ ନଥାଏ। ସବୁ ଜିନିଷରେ ଗୋଟେ ଚାର୍ମିଂନେସ୍ ଥାଏ। ଗୋଟେ 21 ବର୍ଷ ଝିଅକୁ ତୁମେ ଯେ 31 ସହିତ ତୁଳନା କରିବ, କିଛି ତ we ରହିବ, ଯେତେ ବି ତୁମେ ଡେଭଲପ୍ କର। ମଲାଇକା ଅରୋରାକୁ ଦେଖନ୍ତୁ, ସିଏ ତ ମୁଁ ଭାବୁଛି ଇଣ୍ଡଷ୍ଟ୍ରିରେ ସବୁଠୁ ୟଙ୍ଗ ଦେଖାଯାଉଛନ୍ତି, ବଟ୍ ତାଙ୍କୁ ହିରୋଇନ୍ କାହିଁ ମିଳିପାରୁନି? So it's a factor of age ନା, ସେଥିପାଇଁ ଗୋଟେ ଏଜ୍ ଗୋଟେ ମ୍ୟାଟର୍ ଇଏ କରେ।